This headline brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। କାଲିଠୁ 22 ଯାଏଁ ବର୍ଷିବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଗାଣ ବର୍ଷା ଭାଙ୍ଗିଦେଲା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ। ଗଜପତି ମୋହନାରେ ହେକ୍ଟର ହେକ୍ଟର ମକା ଚାଷ ନଷ୍ଟ। ଧାର କରଜ କରି ଫସଲ କରିଥିବା ଚାଷୀ ଏବେ ଚିନ୍ତାରେ। ଆମ ଗାଁ ଆମ ବିକାଶ ଯୋଜନାରେ ହେଲା ବ୍ୟୟ ଅଟକଳ, ହେଲେ ସୂଚନା ଫଳକରେ ରହିଗଲା କାମ। କୁଚିଣ୍ଡା ଗୟାମାଲ ଡଙ୍ଗାଘାଟରେ ଗାଧୁଆ ପାହାଚ ନିର୍ମାଣରେ ବିଳମ୍ବକୁ ନେଇ ଅସନ୍ତୋଷ। ମୟୂରଭଞ୍ଜ କରଞ୍ଜିଆରେ ପାଚିଲା ଫସଲ ଖାଇବାକୁ ବୁଲୁଛନ୍ତି ହାତୀପଲ। ତେଣେ ଗଜରାଜକୁ ଦେଖିବା ପାଇଁ ରାସ୍ତା ଉପରେ ଲୋକଙ୍କ ଯାତ୍ରା। ଜୀବନକୁ ବାଜି ଲଗାଇ ନେଉଛନ୍ତି ସେଲ୍ଫି। ଏବଂ ଧରାବତରଣ କରିବେ ମା। କୋଭିଡ ନିୟମ ମଧ୍ୟରେ ପ୍ରସ୍ତୁତିରେ ଲାଗିଛନ୍ତି ବିଭିନ୍ନ ପୂଜା କମିଟି। ସେପଟେ ବିନା ଭକ୍ତରେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତାକାଲି ସକାଳ ଯାଏଁ ମୟୂରଭଞ୍ଜ, ଢେଙ୍କାନାଳ, ମାଲକାନଗିରି, ରାୟଗଡ଼ା ଓ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। 20 ତାରିଖରେ ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା, କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 21 ତାରିଖରେ 2 ଜିଲ୍ଲାକୁ ଅରେଞ୍ଜ, 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଆଣ୍ଡାମାନ ସାଗରରେ ସୃଷ୍ଟ ଡିପ୍ରେସନ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ଆଗାମୀ କିଛି ଦିନ ପରେ କ୍ରମଶଃ ଦୁର୍ବଳ ହେବ ବୋଲି ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସ କହିଛନ୍ତି। କିନ୍ତୁ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ରମଶଃ ୱେଲ୍ ମାର୍କରେ ପରିଣତ ହେବ। ଏହାର ପ୍ରଭାବରେ ଉପକୂଳ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି।
19th का आसपास एक लघुचाप व लो प्रेशर वो सेंट्रल बे ऑफ बंगाल में होने का चांसेस है। इसका प्रभाव में मेनली हमारा 19 से 21 इस पीरियड में हल्का से मध्यम बारिश सभी जगह में coastal Orissa districts और जॉइनिंग इंटीरियर का डिस्ट्रिक्ट्स मेनली मालकानगिरी, कोरापुट, रायगड़ा और कोस्टल का सभी डिस्ट्रिक्ट्स कंधमाल हल्का से मध्यम सभी जगह में रेनफॉल सभी जगह में होने का चांसेस है। Heavy to very heavy rainfall activity भी कुछ डिस्ट्रिक्ट्स में होने का चांसेस है।
ଲଗାଣ ବର୍ଷାରେ ଗଜପତି ଜିଲ୍ଲାରେ ବହୁ କ୍ଷୟକ୍ଷତି ହୋଇଛି। ବର୍ଷାରେ ନଷ୍ଟ ହୋଇଛି ଲାଭଦାୟକ ଏକର ଏକର ମକା ଫସଲ। ଫଳରେ ଧାର କରଜ କରି ମକା ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ମୋହନାରୁ ଦେଖିବା ଏହି ରିପୋର୍ଟ।
ଗଜପତି ଜିଲ୍ଲାରେ ବହୁ କ୍ଷୟକ୍ଷତି କରିଛି ଲଗାଣ ବର୍ଷା। ଭାଙ୍ଗି ଦେଇଛି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ।
ଦୁଃଖର କଥା, ଦେଖୁଥିବେ ଲକଡାଉନ ସଟଡାଉନ ପିରିୟଡ଼ରେ ଲୋକ କେମିତି ଅବସ୍ଥାରେ ଥିଲେ। ଏବେ ସାହୁକାର ଋଣ ଆଉ ବିଭିନ୍ନ ବ୍ୟାଙ୍କରୁ ଲୋନ୍ ଆଣିକିରି ଚାଷବାସ କଲେ। ମକା ବି ବହୁତ ଭଲ ହେଇଥିଲା। ଏଇ ଯେଉଁ କଣ୍ଟିନ୍ୟୁସ୍ ବର୍ଷା ହେଲା, ତାପରେ ଏବେ 19 ତାରିଖରେ ଆହୁରି ବର୍ଷା ଆସିବ। ପୁରା ମକା କେମିତି ଦେଖନ୍ତୁ, ସେ କ୍ଷତି ହେଇକିରି ପଡ଼ିଛି, ଗଜା ହେଇଗଲାଣି।
ଗଜପତି ଜିଲ୍ଲା ମୋହନା ବ୍ଲକ ମକା ଚାଷ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ଏହି ଅଞ୍ଚଳର। ବାର୍ଷିକ 50,000 ମେଟ୍ରିକ୍ ଟନ୍ରୁ ଅଧିକ ମକା ଉତ୍ପାଦନ ହୋଇଥାଏ ମୋହନା ଅଞ୍ଚଳରେ। କିନ୍ତୁ ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ନଷ୍ଟ ହୋଇଛି ମକା ଫସଲ।
ଜିଲ୍ଲାର ମୋହନା ଅଞ୍ଚଳରେ ମକା ଚାଷ ବହୁଳ ପରିମାଣରେ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ବ୍ଲକର 4000 ହେକ୍ଟର ଚାଷ ଜମିରେ ଚାଷୀ ମକା ଫସଲ କରିଥିଲେ। ଚଳିତ ବର୍ଷ ଫସଲ ବହୁତ ଭଲ ହୋଇଥିବା ବେଳେ ଲଗାଣ ବର୍ଷା କିନ୍ତୁ ଉଜାଡ଼ି ଦେଲା ଚାଷୀଙ୍କ ସୁନାର ଫସଲ। ଏପରିକି ସ୍ୱଳ୍ପ ମାତ୍ରାରେ ଅମଳ ହୋଇଥିବା ଫସଲ ଚାଷୀଙ୍କ ଘରେ ରହି ଗଜା ମାରିଗଲାଣି।
ମକା ବର୍ଷା ହେଇକି ସବୁ ଗଛ ଉଠିଗଲାଣି। ମକା ଘରେ ଗଦା ହେଇଛି, ଛାତ ଉପରେ ଅଛି, ଆହୁରି ପଦରରେ ଅଛି। ବର୍ଷା ହେଇକି ପାଣି ଝର ହେଇକି ପଦର ଯାହା ଭାଙ୍ଗି ପାରୁନୁ କି ଆଣିପାରୁନୁ, ପଦରରେ ହେଲେ ଗଛ ଉଠୁଛି।
ଧାର କରଜ କରି ଫସଲ କରିଥିବା ଚାଷୀ ଏବେ ଋଣ ପରିଶୋଧ ଚିନ୍ତାରେ। ଏବେ ବି ଉଜୁଡ଼ା ଜମିରୁ ନିଜ ଫସଲ ସାଉଁଟିବାକୁ ଚେଷ୍ଟା କରୁଛି ଚାଷୀ।
ସମବାୟ ବ୍ୟାଙ୍କରୁ ଲୋନ୍, ବିଭିନ୍ନ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି, ମହିଳା ଗ୍ରୁପରୁ ସେମାନେ ଲୋନ୍ ନେଇକରି ମକା ଚାଷ କରୁଛନ୍ତି। ମିନିମମ୍ ଯେମିତି ହେଲେ ଏଇଟା ଗୋଟେ ଅର୍ଥକାରୀ ଫସଲ, ସମସ୍ତେ 50-60 ହଜାର କିଏ ଲକ୍ଷେ କିଏ 1.5 ଲକ୍ଷ ଟଙ୍କା ଏ ବର୍ଷ ପାଇବୁ ବୋଲି ଆଶା କରିଥିଲୁ, ସିଏ ବି ଗଲା।
କ୍ଷତି ହେଇଛି ସବୁ। ଆଉ ଆମେ କେମିତି ଗ୍ରୁପ ଟଙ୍କା ମୁଁ ସୁଝିବି? 5 ମା 12 ମା କଣ ଛାଡ଼ିବେ ଏଇ ଟଙ୍କା? ଯେମିତି ହେଲେ ମୂଳ କଳନ୍ତର ମାଗିବେ, ବ୍ୟାଙ୍କରୁ ଆଣିକି ଋଣ ଆଣିକି ମାଗିକି ଆଣିଯିବି, ଗ୍ରୁପରେ ନେବ।
ସେପଟେ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ କ୍ଷୟକ୍ଷତି ଆକଳନ କରି ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ମୋହନା ବ୍ଲକ ଅତିରିକ୍ତ କୃଷି ଅଧିକାରୀ କହିଛନ୍ତି।
ପାଖାପାଖି 100 ଏକର ମକା ଫସଲ ନଷ୍ଟ ହେବାର ଆମେ ଆଫେକ୍ଟେଡ଼ ହେଇଛି ବୋଲି ଆମେ ରିପୋର୍ଟ ଦେଇଛୁ। ଆଉ ତାପରେ ମଧ୍ୟ ଆମେ ଫିଲ୍ଡରେ ଆମ ଷ୍ଟାଫ୍ମାନଙ୍କ ସହଯୋଗରେ ଆମେ ସେଗୁଡ଼ାକୁ ଦେଖୁଛୁ, କେତେ ପରିମାଣରେ ନଷ୍ଟ ହେଇଛି ସେଗୁଡ଼ାକ ଆକଳନ ମଧ୍ୟ ଏବେ ଆମେ କରୁଛୁ।
ମୋହନା ବ୍ଲକରୁ ବାର୍ଷିକ 50,000 ମେଟ୍ରିକ୍ ଟନ୍ ମକା ଫସଲ ଉତ୍ପାଦନ ହୋଇଥାଏ ଓ ଏହା ହିଁ ଏଠିକା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ।
ବର୍ତ୍ତମାନ ସେମାନଙ୍କୁ କେବଳ ଏକମାତ୍ର ସାହା ସରକାରୀ ସହାୟତା। ଯଦି ଏହି ମକା ଚାଷୀମାନଙ୍କୁ କିଛି ସରକାରୀ ସହାୟତା ମିଳିପାରନ୍ତା, ତାହେଲେ ଏମାନଙ୍କ ଭାଙ୍ଗି ଯାଇଥିବା ମେରୁଦଣ୍ଡ ପୁଣି ଥରେ ସଳଖି ପାରନ୍ତା। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।
ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଅନେକ ଯୋଜନା, ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ଜନପ୍ରତିନିଧି ଏବଂ ପଞ୍ଚାୟତ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଅନେକ କାମ ହୋଇପାରୁନାହିଁ। କୁଚିଣ୍ଡା ବ୍ଲକ କୁଲେଇଗଡ଼ ଗ୍ରାମ ପଞ୍ଚାୟତର ଗୟାମାଲ ଡଙ୍ଗାଘାଟଠାରେ ଗାଧୁଆ ପାହାଚ ନିର୍ମାଣ କେବଳ ସୂଚନା ଫଳକରେ ରହିଯାଇଛି।
ଆମ ଗାଁ ଆମ ବିକାଶ ଯୋଜନାରେ 2018-19 ବର୍ଷରେ 1.5 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଛି। ନିର୍ମାଣ ପାଇଁ ସୂଚନା ଫଳକ ରହିଛି, ହେଲେ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇନି। ସମ୍ବଲପୁର କୁଚିଣ୍ଡା ବ୍ଲକ କୁଲେଇଗଡ଼ ଗ୍ରାମ ପଞ୍ଚାୟତର ଗୟାମାଲ ଡଙ୍ଗାଘାଟରେ ଗାଧୁଆ ପାହାଚ ନିର୍ମାଣରେ ଦେଖିବାକୁ ମିଳୁଛି ଏପରି ଘୋର ବିଳମ୍ବ। ଭେଡେନ ନଦୀ ପାର ହେବାକୁ ଏଠାରେ ପଞ୍ଚାୟତବାସୀ ଡଙ୍ଗାର ସାହାଯ୍ୟ ନେଇଥାନ୍ତି। ହେଲେ ବର୍ଷା ହେଲେ ଘାଟରେ କାଦୁଅ ହୋଇଯାଉଥିବାରୁ ଲୋକେ ଡଙ୍ଗାରେ ବସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାହାଚ କାମ ପାଇଁ ବାଲି ଏବଂ ମେଟାଲ ପଡ଼ିଥିଲା, ହେଲେ ତାହା ବି ପରେ ଅନ୍ୟ ଜାଗାକୁ ନିଆଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କାହିଁ ଆଉ କରିଛନ୍ ପହଞ୍ଚଟା, ଖାଲି ଲେଖି ଦେଇଛନ୍। ଆଉ ୱାର୍ଡ ମେମ୍ବର ନି, ସରପଞ୍ଚ ନି, ଏମଏଲଏ ନି, କେହି କିଛି ତାର ଧ୍ୟାନ କରବାର୍ ନି, ଦେଖବାର୍ ନି।
ସବୁବେଲେ ଯେସୁଁ ଆଉ ସେନେ ଲଟା କେଚରା କରସୁଁ। ଆମର୍ ଜମିବାଡ଼ି ସବୁ ସେନେ ଅଛେ। ଆଉ ଆମେ ଡୁଙ୍ଗାଥି ଯେସୁଁ, ଆମର୍ ରୋଡ଼ ରାସ୍ତା ବି ନାଇଁନ। ଆମେ ଡୁଙ୍ଗା ଘାଟ ଖାଲି ପଙ୍କ ହେଇଛେ। ଆଉ ସରକାର ପଇସା ଘାଟ ହେବା ବୋଲି ପଇସା ଦେଇଛେ, କିନ୍ତୁ ସବୁ ଖାଇ ଦେଇଛେ ଆଉ ସୋଚ ଖାଲି ଲେଖି ଦେଇଛନ୍।
ପାଞ୍ଚପାଲି ଗାଁ ବାଲା ଫିର୍ ଯାଉଛୁ ଆଉଛୁ, ଆମ ପଞ୍ଚାୟତ ଚାଉଳ ଫାଉଳ ଫିର୍ ଏଇ ବାଟେ ଆଉଛୁ। ସେ ବାଟଟା ଏନ୍ତା ଏଖନ କଦର୍ଯ୍ୟ ଅଛି ଅଡ଼ୁଆ। ସେ ଡୁଙ୍ଗା ଘାଟ ସେ ପାଉଁଛ ଫିର୍ କାହିଁ ବନାଲେ, ବାଲ୍ ପକଉଥିଲେ, ମେଟାଲ ପକଉଥିଲେ, ସବୁ କାହିଁ କାହିଁ ଗଲା। ସେ ବାଲ୍ ନିନ, ମେଟାଲ ନିନ, ଆଉ ସେ ବୋଟ୍ଟା ଖାଲି ଠିଆ ହେଇଛେ, କିନ୍ତୁ ଆମ ଡୁଙ୍ଗା ଘାଟର ପାଉଁଛ ବନିନି।
ତେବେ କୋଭିଡ ପାଇଁ କାମ ବନ୍ଦ ହୋଇଛି, ବର୍ଷା ଛାଡ଼ିଗଲେ କାମ ଆରମ୍ଭ ହେବ ବୋଲି କହିଛନ୍ତି କୁଲେଇଗଡ଼ କାର୍ଯ୍ୟନିର୍ବାହୀ ଅଧିକାରୀ।
ହଁ, ଗୟାମାଲର ଯେନ୍ ଗାଧୁଆ ଘାଟ ଯେନ୍ ତିଆରି ହେଇଛି ସେଟା 18-19 ରହେ, ଆଉ ସୂଚନା ଫଳ ଖାଲି ତିଆରି କରାହେଇଛି, କାମ ଏଯାଏ ଷ୍ଟାର୍ଟ ହେଇନି ସେଟା, ସେ ବାବଦରେ କୌଣସି ଖର୍ଚ୍ଚ ବି ହୋଇନି ସେଟା। ଆଉ କୋଭିଡ଼ ପାଇଁ କାମଟା ବନ୍ଦ କରାଯାଇଥିଲା, ବର୍ଷା ସରିଲେ ଆମେ କାମଟା ଷ୍ଟାର୍ଟ କରିବୁ।
ଶୀଘ୍ର ଗାଧୁଆ ପାହାଚ ନିର୍ମାଣ ହେଲେ ଲୋକମାନେ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାମନାଳ ପଞ୍ଚାୟତ ଅନ୍ତର୍ଗତ କମଦାରୀ ଗାଁ ଲୋକେ ନିଜ ପାଇଁ ନିଜେ ତିଆରି କଲେ ରାସ୍ତା। ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଥାନ୍ତି। ମାତ୍ର ଦୀର୍ଘ ବର୍ଷ ହେବ ଗାଁକୁ ଖଣ୍ଡେ ପକ୍କା ରାସ୍ତା ନଥିଲା। ଅବସ୍ଥା ଏପରି ଯେ ରୋଗୀ ପାଇଁ ଗାଁକୁ ଆମ୍ବୁଲାନ୍ସ ଯାଇପାରେ ନାହିଁ। ଗାଁକୁ ଯିବାକୁ ହେଲେ ନିମାପଡ଼ା ଜଳସେଚନ ବିଭାଗ ଅଧୀନରେ ଥିବା କେନାଲ ବନ୍ଧ ଦେଇ ଯିବାକୁ ହୋଇଥାଏ। ଗାଁକୁ ରାସ୍ତା ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରି ନିରାଶ ହୋଇଥିଲେ। ଶେଷରେ ଗାଁ ଲୋକେ ଘର ଘର ବୁଲି ଚାନ୍ଦା ଆଦାୟ କରି ମେଟାଲ, ମୋରମ ଓ ବାଲି ଆଣିଲେ ଆଉ ନିଜସ୍ୱ ଉଦ୍ୟମରେ ତିଆରି କରୁଛନ୍ତି ରାସ୍ତା। ଏହି ରାସ୍ତା ନିର୍ମାଣ କାର୍ଯ୍ୟରେ ଗାଁର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ପ୍ରତି ପରିବାରର ସଦସ୍ୟ ସାମିଲ ହୋଇଥିଲେ। ସେପଟେ ଏନେଇ ନିମାପଡ଼ା ତହସିଲଦାର କହିଛନ୍ତି ଯେ ରାସ୍ତା ନିର୍ମାଣ ପାଇଁ ଜଳସେଚନ ବିଭାଗକୁ ଚିଠି ଲେଖାଯିବ।
ଆମେ ତ ଯାତାୟାତ କରିପାରୁନାହୁଁ। ତାପରେ ଆମର ଗୋଟେ ଆମ୍ବୁଲାନ୍ସ ଯଦି ଆସୁଛି, ତାହେଲେ ଡେଲିଭରି ସ୍ତ୍ରୀ ଅଧ ବାଟରେ ଜନ୍ମ କରି ପକାଉଛି, ଗାଡ଼ି ନେଇକରି ପହଞ୍ଚିଲା ଆସିକି ଯାଇ ହେଉନାହିଁ। ବାଧ୍ୟ ହେଇ ଆମେ ସବୁ ଗାଁରୁ ପଇସା ଆଦାୟ କଲୁ, ଯିଏ 500, 1000, ଯିଏ ଯାହା ଦେଲେ, ଧାନ ଚାଉଳଠୁ ଧରିକିରି ଯାବତୀୟ ଜିନିଷ ଆମେ ତାକୁ ବର୍ତ୍ତମାନକୁ ସମସ୍ତଙ୍କୁ ଆଦାୟ କରି 80,000 ଟଙ୍କା ଆଦାୟ କରି ଗାଁ ନିମନ୍ତେ ସମସ୍ତେ କାମ କରୁ।
ସରକାରୀ ସଂସ୍ଥା ସହାୟତା ଦେଇନାହାନ୍ତି।
ନିଜ ଘରୁ ସେ କିଛି ଚାନ୍ଦା ଫାନ୍ଦା କରି ଯିଏ ଯାହା ଦେଲା ତାକୁ ସେଇଥିରେ ସେ ଲଗେଇକିରି ଗୋଡ଼ି ମାଟି ଆଉ ପଥର ଆଣିକିରି କାମ କରୁଛନ୍ତି।
ରୋଗୀ ଆଜ୍ଞା, ଯେକୌଣସି ସରକାର ଆମ ପାଇଁ ଆମ୍ବୁଲାନ୍ସ ସହାୟତା କରୁଛନ୍ତି। ଆମ୍ବୁଲାନ୍ସ ଆସିଲେ ଆମ ଗାଁକୁ ପହଞ୍ଚି ପାରୁନି। ଏଠି ରହିବୁ ଆମେ, ରୋଗୀକୁ ଭାରା ଅନୁସାରେ ହଉ କିମ୍ବା କାନ୍ଧ ଅନୁସାରେ ହଉ ନେଇକି ଆସିବୁ, ଏଠୁ ଆମ୍ବୁଲାନ୍ସରେ ଯିବ।
ଯଦି ସେମିତି କୌଣସି ସମସ୍ୟା ଥାଏ, ଲୋକମାନଙ୍କର ଯେଉଁ ଡିମାଣ୍ଡ ଥାଏ ଯଦି ଫୁଲଫିଲ୍ ହେଇପାରୁନି, ଲୋକମାନେ ଯାହାତୁ ନେଉଛନ୍ତି, ମୁଁ ନିଶ୍ଚିତ ଭାବେ ବିଡ଼ିଓଙ୍କ ସହିତ କଥା ହେବି ଆଉ ସରକାରଙ୍କ ତରଫରୁ ଯାହା ବି ସୁବିଧା କରିହେବ ମୁଁ ବିଡ଼ିଓଙ୍କୁ କହି ତାକୁ କରିବାକୁ ଚେଷ୍ଟା କରିବି।
ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଅଞ୍ଚଳରେ ହାତୀ ଉପଦ୍ରବ। 3 ଦିନ ହେବ 22 ଟିକିଆ ହାତୀପଲ ଆଦିପୁର, ଶୁକ୍ରୁଲି ଆଦି ଅଞ୍ଚଳରେ ଉପଦ୍ରବ ଜାରି ରଖିଥିବା ବେଳେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ହାତୀପଲକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ କିଛି କମ୍ ଦେଖିବାକୁ ମିଳୁନାହିଁ। କିଏ ଜୀବନକୁ ବାଜି ଲଗାଇ ସେଲ୍ଫି ନେଉଛି ତ ଆଉ କିଏ ହାତୀ ଉପରକୁ ପଥର ଫିଙ୍ଗୁଛି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ କୌଣସି ଚିଡ଼ିଆଖାନା କିମ୍ବା ସର୍କସର ଦୃଶ୍ୟ ନୁହେଁ। ହାତୀପଲ ପଛରେ ପଡ଼ିଯାଇଛନ୍ତି ଲୋକେ। ଗତ 2 ଦିନ ହେବ ପୁଣି ଥରେ ଫେରିଆସିଥିବା ହାତୀପଲକୁ ଦେଖିବା ପାଇଁ ଲୋକଙ୍କର ଏଭଳି ଖଚାଖଚ ଭିଡ଼। କିଏ ଜୀବନକୁ ବାଜି ଲଗାଇ ସେଲ୍ଫି ନେଉଛନ୍ତି ତ ଆଉ କିଏ ହାତୀ ଉପରକୁ ଫିଙ୍ଗୁଛନ୍ତି ଟେକା ପଥର। କରୋନା ସମୟରେ କାହାରି ମୁହଁରେ ମାସ୍କ ନାହିଁ। କେହି ମାନୁନାହାନ୍ତି ସାମାଜିକ ଦୂରତା। ନା ଭୟ କରୁଛନ୍ତି ହାତୀପଲଙ୍କୁ, ନା ମାନୁଛନ୍ତି କରୋନା କଟକଣାକୁ। ହାତୀମାନଙ୍କୁ ଦେଖିବା ପାଇଁ ଯାତ୍ରା ପରି ଭିଡ଼। ଦିନ ସମୟରେ ହାତୀପଲ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁକୁ ଆସିଥାନ୍ତି। ସଞ୍ଜ ନଇଲେ ହାତୀ ରହୁଥିବା ସ୍ଥାନ ସତେ ଯେପରି ପାଲଟି ଯାଉଛି ଯାତ୍ରା ପଡ଼ିଆ।
ଦେଖନ୍ତୁ, ହାତୀ ପ୍ରତି ମାସକୁ ପ୍ରାୟ ଥରେ ଆସୁଛନ୍ତି। ଝାଡ଼ଖଣ୍ଡିଆ ହାତୀ 20-25 ହାତୀ ଆସୁଛନ୍ତି ଆଉ ଆସିକି ଆମ ଫସଲ ଖାଇ ନଷ୍ଟ କରୁଛନ୍ତି। ତା ସହିତ ହାତୀ ଦେଖିବା ପାଇଁ ଯାତ୍ରା ଭଳି ଲୋକ ରୁଣ୍ଡୀଭୂତ ହେଉଛନ୍ତି। କରୋନା କଟକଣା କିଛି ନାହିଁ।
କ୍ଷତି ତ ଧାନ ଏଇଟା ପ୍ରତ୍ୟେକ ବର୍ଷ ଏମିତି ହାତୀ ମାଡ଼ି ଦେଉଛନ୍ତି, ଘର ଭାଙ୍ଗି ଦେଉଛନ୍ତି, ଲୋକ ମଧ୍ୟ ଧନହାନି ବି ହେଉଛି। ତାପରେ ଚାଷ ଫସଲ ଏମିତି ଭାବରେ ନଷ୍ଟ କରୁଛନ୍ତି ଯେ ଚାଷୀମାନେ ମୁଣ୍ଡରେ ହାତ ଦେବାକୁ ବସିଲେଣି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ପ୍ରତିବର୍ଷ ଝାଡ଼ଖଣ୍ଡ ଓ କେନ୍ଦୁଝର ଜିଲ୍ଲାରୁ ହାତୀ ଆସିଥାନ୍ତି। 2 ଦିନ ତଳେ କେନ୍ଦୁଝରରୁ ଆସିଛନ୍ତି 22 ଟିକିଆ ହାତୀପଲ। ଏବେ ଏହି ହାତୀପଲ ଘରମା ବେଡ଼ା ଜଙ୍ଗଲରେ ଅଛନ୍ତି। ହାତୀ ଦେଖିବାକୁ ଏଠାରେ ଏଭଳି ଭିଡ଼ ଲାଗି ରହୁଛି। ଭିଡ଼କୁ ଦେଖି ଏଠାରେ ବ୍ୟବସାୟୀମାନେ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଖୋଲିଛନ୍ତି।
ତ ପ୍ରବଳ କୁହୁଡ଼ି ହେଇଯିବା ଫଳରେ ଆମେ ଆଉ ହାତୀକୁ ଆଉ ସକାଳୁ ସକାଳୁ ଆମେ ଆଉ ଜାଣିପାରିଲୁନି, ଯାହାଫଳରେ ପୁଣି ଆଉ ଥରେ ସେ ଆମ ଡିଭିଜନକୁ ସେ ଆଉ ବ୍ୟାକ୍ କରିଛନ୍ତି। ଦେଖନ୍ତୁ, ଲୋକଙ୍କୁ ଆମେ ଯେତେ ବୁଝେଇଲେ ବି ସେମାନେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି। ହାତୀ ଆସିଲା ବେଳକୁ ପୁରା ଜନଗହଳି କରିଦେଉଛନ୍ତି ଆଉ ଏଥିରେ କରୋନା ହେବାର ପସିବିଲିଟି ବି ଅଧିକା ରହୁଛି। ଆଉ ସେଇ ଇଏରେ ଆମକୁ ବି ସେଇ ଭିତରେ କରୋନା ଆମକୁ ହେଇଥିଲା।
ଦିନକୁ ଦିନ କରଞ୍ଜିଆ ଉପଖଣ୍ଡରେ ବଢ଼ିବାରେ ଲାଗିଛି ହାତୀ ଉପଦ୍ରବ। 2 ଦିନ ଭିତରେ ହାତୀପଲ କେବଳ ଫସଲ ଖାଇବା ସହ ଚାଷ ଜମି ନଷ୍ଟ କରିଛନ୍ତି। ଏବେ ଧାନ ଫସଲ ପ୍ରଚୁର ପରିମାଣରେ ମିଳୁଥିବାରୁ ଘର ଭାଙ୍ଗୁନାହାନ୍ତି ହାତୀପଲ। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୋଭିଡ ନିୟମ ମାନି କୁଚିଣ୍ଡାରେ ଆରମ୍ଭ ହୋଇଛି ଦୁର୍ଗାପୂଜା ପ୍ରସ୍ତୁତି। ମଣ୍ଡପରେ ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି କାରିଗର। କୋଭିଡ-19 ନିୟମ ଯୋଗୁଁ ଚଳିତ ବର୍ଷ ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିବ। ବଙ୍ଗୀୟ ରୀତିନୀତି ଅନୁସାରେ ଟାଉନ ଦୁର୍ଗାପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଥାନ୍ତି। ପଞ୍ଚମୁଖୀ ଦୁର୍ଗାପୂଜା କମିଟି ଏ ବର୍ଷ 33 ବର୍ଷରେ ପଦାର୍ପଣ କରୁଛି। ସେପଟେ କୁଚିଣ୍ଡା ବସଷ୍ଟାଣ୍ଡ ଦୁର୍ଗାପୂଜା କମିଟି ମନ୍ଦିରରେ ନବରାତ୍ର ପାଇଁ ପ୍ରସ୍ତୁତି ଚାଲିଛି। ସାମାଜିକ ଦୂରତାକୁ ରକ୍ଷା କରି ମଣ୍ଡପରେ ପୂଜାର୍ଚ୍ଚନା କରାଯିବ। କୌଣସି ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ମନ୍ଦିର ଭିତରକୁ ଅନୁମତି ଦିଆଯିବ ନାହିଁ। ମଣ୍ଡପରେ କେବଳ ପୂଜକ ଏବଂ କର୍ତ୍ତା ରହିବେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ରହିବେ। ସେହିପରି ମଣ୍ଡପମାନଙ୍କରେ ତୋରଣ ଲାଗିବ ନାହିଁ କି ଲାଇଟ୍ ଲାଗିବ ନାହିଁ କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। ଏନେଇ କୁଚିଣ୍ଡା ଉପଜିଲ୍ଲାପାଳ ଏବଂ ଦୁର୍ଗାପୂଜା କମିଟିର କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ହୋଇଛି।
ଏ ବର୍ଷ ଆମର ପୂଜାର ଆକର୍ଷଣ ହେବ। କୋଭିଡ-19 ଆଇନକୁ ସମ୍ପୂର୍ଣ୍ଣ ଭାବରେ ଆଇନକୁ ମାନିକି ଏ ବର୍ଷ ପଞ୍ଚମୁଖୀ ଛକା ଦୁର୍ଗା ପୂଜା କମିଟି ସାରା ବିଶ୍ୱରେ ସାଧାରଣ ଜନତା ଏହି ମହାମାରୀରୁ କିଭଳି ଭାବରେ ମୁକ୍ତି ପାଇବେ ସେ ଦିଗରେ ଯତ୍ନବାନ ହେବେ।
ଏଠି ମାଆଙ୍କ ମୂର୍ତ୍ତି ନିର୍ମାଣ ଚାଲିଛି। କମିଟି ପରାମର୍ଶ ଅନୁସାରେ ଆଉ ମୂର୍ତ୍ତି ଆମର 4 ଫୁଟର ତିଆରି ହେଇଛି। ବର୍ତ୍ତମାନ ତାମାନେ ଏକ ମାଟିଆ ସରିଛି, ଦୋମାଟିଆ କମ୍ପ୍ଲିଟ୍ କାମ ତାମାନେ ଚାଲିଛି। ସେଥିପାଇଁ କଟକଣା କରାହେଇଛି, ସେଥିପାଇଁ ତ ମୂର୍ତ୍ତି ଛୋଟ କରାହେଇଛି। ଆଉ ଖାଲି ଓନ୍ଲି ପୂଜା ହେବ, ଭିଡ଼ ଭାଡ଼ ହେବନି, ଯାତ୍ରା ସେମିତି କିଛି ହେବନି।
କୋଭିଡ଼ର ପରିସ୍ଥିତି ପାଇଁ ଯାହା ସବୁ ଷ୍ଟିପୁଲେସନ୍ ବର୍ତ୍ତମାନ ଅଛି, ସେଇ ହିସାବରେ ପୂଜା କମିଟି ଯେତିକି ତାଙ୍କର କର୍ମକର୍ତ୍ତା ଅଛି, ତାଙ୍କ ସାଙ୍ଗରେ ଆମର ଡିସ୍କସନ୍ ହେଇଛି। ଆଉ ଷ୍ଟିପୁଲେସନ୍ ଏଇଆ ଅଛି କି ପବ୍ଲିକ ଦର୍ଶନ ହେବ ନାହିଁ, କୌଣସି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ପବ୍ଲିକ ଗ୍ୟାଦରିଂ ପାଇଁ ସେମାନେ କରିପାରିବେନି।
ପାର୍ବଣ ଋତୁରେ ଶକ୍ତିପୀଠରେ ମାଙ୍କୁ ଦର୍ଶନ ପାଇଁ ସରକାରଙ୍କୁ ଅନୁରୋଧ। ପାର୍ବଣ ଋତୁରେ ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ବରୁଣେଇ, ମା ଭଗବତୀ ଓ ଉଗ୍ରତାରା ଆଦି ପୀଠରେ ଏବେ ଚାଲିଛି ନବରାତ୍ରି ପୂଜା। ସମସ୍ତ ନୀତି ନିୟମ ଅନୁଯାୟୀ ମାଙ୍କ ପୂଜା ଚାଲିଛି, କିନ୍ତୁ ଭକ୍ତମାନେ କରୋନା କଟକଣା ପାଇଁ ମାଙ୍କ ଦର୍ଶନ ନ ପାଇ ମର୍ମାହତ। ମନ୍ଦିର ମଧ୍ୟରେ ସମସ୍ତ କାର୍ଯ୍ୟ ସେବାୟତମାନଙ୍କ ଦ୍ୱାରା ସମ୍ପାଦନ ହେଉଛି। ଏଣୁ ଶକ୍ତିପୀଠମାନଙ୍କରେ କରୋନା ନିୟମକୁ ପାଳନ କରି ମନ୍ଦିର ପ୍ରବେଶକୁ ଅନୁମତି ଦେବାକୁ ଭକ୍ତ ଓ ସ୍ଥାନୀୟ ଲୋକେ ସରକାରଙ୍କୁ ନିବେଦନ କରିଛନ୍ତି।
ପ୍ରତିବର୍ଷ ପରି ଏବର୍ଷ ଶାରଦୀୟ ପୂଜା କରୋନାର ପ୍ରଭାବରେ ଅନୁଷ୍ଠିତ ହୋଇପାରୁନାହିଁ, ସେଥିପାଇଁ ଆମେ ଦୁଃଖର ସହିତ ରହିଛୁ। ମା ଭଗବତୀଙ୍କର ପାର୍ବଣ ବର୍ତ୍ତମାନ ଭିତର ବେଢ଼ାରେ ଚାଲିଛି, କିନ୍ତୁ ସାଧାରଣ ଭକ୍ତମାନଙ୍କୁ ଭିତରକୁ ଯାଇ ମାଙ୍କୁ ଦର୍ଶନ କରିବାର ସୌଭାଗ୍ୟରୁ ବଞ୍ଚିତ କରାଯାଇଛି, କାରଣ କୋଭିଡ କଟକଣା ଲାଗି ରହିଛି।
କିନ୍ତୁ ବର୍ତ୍ତମାନ ଯେହେତୁ କରୋନା ଋତୁ ଚାଲିଛି, ଆଜିକୁ ପ୍ରାୟ 8-9 ମାସ ହେଇଗଲା ସମସ୍ତ ମନ୍ଦିର ବନ୍ଦ। ମାଙ୍କ ପାଖକୁ ଭକ୍ତମାନେ ଆସିକିରି ମନ୍ଦିର ଦେଖନ୍ତୁ, ବର୍ତ୍ତମାନ ସିଂହଦ୍ୱାର ବନ୍ଦ, ଗୁମୁଟ ଦ୍ୱାର ବନ୍ଦ, ମା ପାଖକୁ କେହି ଯାଇପାରୁନାହାନ୍ତି ଭକ୍ତମାନେ, କିନ୍ତୁ ବାହାରୁ ଦର୍ଶନ କରିକି ସମସ୍ତେ ଯାଉଛନ୍ତି।
ପୂର୍ବ କାଳରୁ ଯେମିତି ଚାଲୁଥିଲା ମାଙ୍କର ପୂଜା, ସେଭଳି ଭିତିରି ଚାଲୁଛି। ମାଙ୍କର ସିଂହଦ୍ୱାର ପଡ଼ିଯାଇଛି, ଆମମାନଙ୍କର ମନ ଦୁଃଖ ବେଶୀ। 33 କୋଟି ଦେବତାମାନଙ୍କର ଦେଉଳ କବାଟ ପଡ଼ିଯାଇଛି, ହୋମ ଯଜ୍ଞ ସବୁ କିଛି ହେଉନି, ଚଣ୍ଡୀପାଠ ହେଉନି। ଆମେ ନିବେଦନ କରୁଛୁ ନବୀନ ବାବୁଙ୍କୁ, ସିଂହଦ୍ୱାର କବାଟ 33 କୋଟି ଦେବତାଙ୍କର ଖୋଲି ଦିଅନ୍ତୁ, ଓଡ଼ିଶା ଭାରତର ସବୁ କରୁଣା ଛାଡ଼ିକି ପଳେଇବ।
ମଣ୍ଡଳ ଭାଷା ଚତୁର୍ବାହୁ ତ୍ରିଲୋଚନା ପାଶାଙ୍କୁ ସବରାଭୀତି ଧାରୟନ୍ତି ଶିବାಂ ଭଜେ। ମା ଭଗବତୀଙ୍କର ପୀଠ ଉପରେ ଯେଉଁ 16 ଦିନାତ୍ମକ ପୂଜା କରାଯାଏ, ଏ ଶେଷ 16 ଦିନାତ୍ମକ ପୂଜାର ଶେଷ 8 ଦିନ ଯେଉଁ ପୂଜା କରାଯାଏ, ବିଶେଷତଃ ତା ଭିତରେ ସପ୍ତମୀ, ଅଷ୍ଟମୀ, ନବମୀ ବିଶେଷତଃ ଶ୍ରେଷ୍ଠ ପୂଜା ରହିଥାଏ। ମାଙ୍କର ଏ ଯେଉଁ 16 ଦିନରେ 16 ପ୍ରକାର ବେଶ କରାଯାଏ, ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟାର୍ଥେ ତାହାଙ୍କୁ 16 ପ୍ରକାର ଭାବରେ ମଧ୍ୟ ପୂଜା କରାଯାଏ।
ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ବର୍ତ୍ତମାନ ପାର୍ବଣ ପୂଜା ଅବସରରେ ମାଙ୍କର ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ଚାଲିଛି ଷୋଡ଼ଶ ଉପଚାର ପୂଜା। ଆଶ୍ୱିନ ମାସର ଶାରଦୀୟ ପୂଜା ସମୟରେ ମହିଳାମାନେ ନିଶା ମଙ୍ଗଳବାର ଓଷା ନାମରେ ସ୍ୱତନ୍ତ୍ର ବ୍ରତ ଆରମ୍ଭ କରିଥାନ୍ତି। ପ୍ରତିବର୍ଷ ଶାରଦୀୟ ପୂଜା 16 ଦିନାତ୍ମକ ଭାବେ ପଡ଼ିଥାଏ, କିନ୍ତୁ ଚଳିତ ବର୍ଷ ଯୋଡ଼ା ଆଶ୍ୱିନ ପଡ଼ିଥିବାରୁ ମା ମଙ୍ଗଳାଙ୍କ ପୀଠରେ ଏଥର ପାର୍ବଣ ପୂଜା 45 ଦିନ ଚାଲିଛି।
ଆମର ବିଗତ 2001 ମସିହାରେ ବର୍ତ୍ତମାନ ଏଇ 45 ଦିନ ପୂଜା ପଡ଼ିଥିଲା। ତେଣୁ ଯୋଡ଼ା ଆଶ୍ୱିନ ପଡ଼ିଲେ, ଯେମିତି ଯୋଡ଼ା ଆଷାଢ଼ ପଡ଼ିଲେ ପ୍ରଭୁଙ୍କର ନବକଳେବର ହୁଏ, ସେମିତି ଯୋଡ଼ା ଆଶ୍ୱିନ ପଡ଼ିଲେ ମାଆଙ୍କର ଷୋଡ଼ଶୋପଚାର ପୂଜା 45 ଦିନ ଅନୁଷ୍ଠିତ ହୁଏ ଆମର ଶାସ୍ତ୍ର ଅନୁସାରେ। ତେଣୁ ଏ ବର୍ଷ ମଧ୍ୟ ସେଇ ଯୋଡ଼ା ଆଶ୍ୱିନ ପଡ଼ିବାରୁ ମାଆଙ୍କର ଷୋଡ଼ଶ ଉପଚାର ପୂଜା 45 ଦିନ ବର୍ତ୍ତମାନ ଅନୁଷ୍ଠିତ ହୋଇଛି।
ମାଆଙ୍କର ଏହି ବର୍ଷ ଯୋଡ଼ା ଆଶ୍ୱିନ ପଡ଼ୁଥିବାରୁ ମାଆଙ୍କ ପାଖରେ ଯେଉଁ ଷୋଡ଼ଶୋପଚାର ପୂଜା 45 ଦିନ ପାଳିତ ହେଉଛି। ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କ ପାଖରେ ଷୋଡ଼ଶୋପଚାର ପୂଜା କରାଯାଉଛି। ବର୍ଷ ତମାମ ପଞ୍ଚପୂଜାରେ ମାଆଙ୍କୁ ପୂଜା କରିବା ସମୟରେ ଏହି ପାର୍ବଣ ସମୟରେ ମାଆଙ୍କୁ ଷୋଡ଼ଶୋପଚାର ପୂଜା କରାଯାଏ। ତ ମାଆଙ୍କ ପାଖରେ ଯେଉଁ ଷୋଡ଼ଶ ଉପଚାର, ମାଆଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, କଳସ ପୂଜା ଏବଂ ଅନ୍ୟ ଦିନମାନଙ୍କରେ ଏ ପୂଜା ହୋଇନଥାଏ, କିନ୍ତୁ ଏହି ଷୋଡ଼ଶ ଉପଚାର ସମୟରେ ମାଆଙ୍କ ପାଖରେ ଏହି ପୂଜା ହୋଇଥାଏ।
ଅନେକ ଭାବରେ ଆସିଛୁ, କିନ୍ତୁ ଏଥର ଟିକେ ଦେଖି ହେଲାନି, କାରଣ ଲକଡାଉନ୍ ଚାଲିଛି, କରୋନା କୋଭିଡ଼-19 ଚାଲିଛି। ଦୁଃଖର ବିଷୟ, ଆଉ କ'ଣ କରିବା? ଆମେ ଠାକୁର ଏମିତି ଦୂରରୁ ଦେଖି ମୁଣ୍ଡିଆ ମାରିକି ଯାଉଛୁ। ଏମିତି ଭଗବାନ କରନ୍ତୁ ଏ ଯେଉଁ କୋଭିଡ଼-19 ଆମ ଇଏରୁ ଚାଲିଯାଉ।
ଆଜ୍ଞା, ଇଏ ଶାରଦୀୟ ପୂଜା ପ୍ରତିବର୍ଷ ଆମେ ମାଆଙ୍କୁ ଦର୍ଶନ କରି ଆସୁ। ଏ ବର୍ଷ ତ ମାଆଙ୍କୁ ଦର୍ଶନ କରି ହେଲା ନାହିଁ, ମାଆଙ୍କର ଦ୍ୱାର ବନ୍ଦ ଅଛି। ବାହାରୁ ମାଆଙ୍କୁ ଦର୍ଶନ କରି ଦୀପ ଲଗେଇ ମୁଣ୍ଡିଆ ମାରି ଯାଉଛୁ। ମନ ଭାରି ଦୁଃଖ ଯେ କି ଏ ଶାରଦୀୟ ପୂଜାରେ ପ୍ରତିବର୍ଷ ଆମେ ଦର୍ଶନ କରୁ, ଯିଏ ଯୁଆଡ଼ୁ ଦୂରରୁ ଭକ୍ତ ବି ଆସନ୍ତି, ଦର୍ଶନ କରନ୍ତି।
ଦଶହରା ଆସିଲେ ପୁରା ସଜେଇ ହୋଇଯାଏ କଟକ ଜିଲ୍ଲାର ସାଲେପୁର। ହେଲେ ଏବର୍ଷ ପୂଜା ମଣ୍ଡପ ଖାଁ ଖାଁ। ନବରାତ୍ରି ଆରମ୍ଭ ହୋଇଗଲାଣି, ହେଲେ ମାଙ୍କ ପୂଜା ମଣ୍ଡପ ସେମିତି ପଡ଼ି ରହିଛି। ହାଟଦୁର୍ଗା ପୂଜା ମଣ୍ଡପରେ ଏଥର କୋଭିଡ କଟକଣା ଏବଂ ପ୍ରଶାସନର ଗାଇଡଲାଇନ୍ ପାଇଁ ମୃଣ୍ମୟୀ ପ୍ରତିମୂର୍ତ୍ତି ହୋଇନାହିଁ। ମାଛୁଆତି ଦୁର୍ଗା ମଣ୍ଡପ ବି ଖାଲି ପଡ଼ିଛି। ଏଠାରେ ବି କୌଣସି ମୃଣ୍ମୟୀ ମୂର୍ତ୍ତି କରାଯାଇ ନାହିଁ।
କେବଳ ମାଙ୍କ ଫଟୋ ଓ ଘଟ ସ୍ଥାପନା କରାଯାଇ ସୀମିତ ପୂଜକଙ୍କୁ ନେଇ ପୂଜାନୀତି ଅନୁଷ୍ଠିତ ହେବ ବୋଲି ପୂଜା କମିଟି ସ୍ଥିର କରିଛି।
ଆମର ତ ଏ ବର୍ଷ ପୂଜା କଟକଣା ପାଇଁ 4 ଫୁଟର ମୂର୍ତ୍ତି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହେବାର ଥିଲା। ତେଣୁ ଆମର ସବୁଦିନ ଏଠି 4 ମୂର୍ତ୍ତି ପୂଜା ପାଆନ୍ତି। ସେଥିପାଇଁ ଆମର ଆଉ ମୂର୍ତ୍ତି ମାଟି ମୂର୍ତ୍ତି ନ କରିକିରି ସେଇ ମୂର୍ତ୍ତି ପୂଜା ପାଇବେ। ଆଉ
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କୋଭିଡ଼ କି ମାନି ସମସ୍ତେ ନିୟମ ମାନି ଆମେ ଚାଲିବୁ ବୋଲି ସେଠି ଡିସିସନ୍ ହେଲା। କୌଣସି ବାଦ୍ୟଯନ୍ତ୍ର ବାଜିବ ନାହିଁ, କୌଣସି ଆତବାଜି ଫୁଟିବ ନାହିଁ ଏବଂ କୌଣସି ଜାଗାରେ କୌଣସି ଦର୍ଶକ କିମ୍ବା ଭକ୍ତ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ତାର ଗାଇଡ଼ଲାଇନ୍ ଯେହେତୁ କୋଭିଡ଼ର ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍କି ଆମେ ସମସ୍ତେ ନିୟମ ମାନି, ପ୍ରଶାସନର ସବୁ ନିୟମ ମାନି ଆମେ ଶାନ୍ତି ଶୃଙ୍ଖଳା ସହିତ ପୂଜା କରିବୁ।
ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ 4 ଫୁଟର ମୂର୍ତ୍ତି ହେଇଛି ଏବଂ ସମସ୍ତ କମିଟି ମେମ୍ବର ମାନେ ବସି ଫାଇନାଲ୍ ହେଇଛି ଯେ ଆମର 7 ଜଣରୁ ଅଧିକା ରହିବେନି। ଯାହା ନିୟମ ଅଛି ସେଇ ହିସାବରେ ଆମର ପୂଜା ପତ୍ରିକା ହେବ।
ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାରେ ଆରମ୍ଭ ହୋଇଛି ଚକଚନନୀ ମା ଦୁର୍ଗାଙ୍କ ନବରାତ୍ରି। ନବରଙ୍ଗପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରେ ମହା ଆଡ଼ମ୍ବରରେ ପୂଜା ପାଇଥାନ୍ତି ମା। ପ୍ରତିବର୍ଷ ଭକ୍ତମାନେ ନିଷ୍ଠା ଓ ଭକ୍ତିର ସହିତ ନବରାତ୍ରି ପାଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କାରଣରୁ ନିରାଡ଼ମ୍ବର ଭାବରେ ଭକ୍ତଙ୍କ ବିନା ପୂଜା ପାଉଛନ୍ତି ମା, ଯାହାଫଳରେ ଭକ୍ତଙ୍କ ମଧ୍ୟରେ ଗଭୀର ଦୁଃଖ ଦେଖାଦେଇଛି।
ଏ ହେଉଛି ମା ଭଣ୍ଡାରଗଣୀଙ୍କ ସାବରୀ ତନ୍ତ୍ରପୀଠ, ଯେଉଁଠିକି ଓଡ଼ିଶାରେ ବି କେଉଁ ଜିଲ୍ଲାରେ ବି ଏମିତି ଦେଖାଯାଏ ନାହିଁ କି ଭାରତବର୍ଷରେ ବି ନାହିଁ, ଯେଉଁଠାରେ କି ଦୁଇ ଥର ନବରାତ୍ରି ଅଛି। ଗୋଟେ ନବରାତ୍ରି ହେବ ଭାଦ୍ରବ ଶୁକ୍ଳ ଦଶମୀଠୁ, ଆଉ ଗୋଟେ ନବରାତ୍ରି ହେବ ଅଶ୍ୱିନ ପ୍ରତିପଦାଠୁ।
ସମୟ ଶେଷ ହୋଇଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।